ନୂଆ ଭିଡ଼ିଓକୁ। ଆଉ ଆପଣ ତ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପ୍ରାର୍ଥନା ଅଛି ଆପଣ ବହୁତ ଭଲରେ ରଖିଥାନ୍ତୁ। ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଷ୍ଟେସନ ପାଖରେ ଏଠି ଠିଆ ହେଇଛି ଟିକେ, କାହିଁକିନା ଗାଡ଼ି ବାଗିବା ପାଇଁ ଗୋଟେ ଗାଡ଼ି ଖରାପ ଥିଲା, ସେଇଟା ବାଗିବା ପାଇଁ। ବାପାର ତ ପଛରେ ଗ୍ୟାରେଜ ଦେଖାଯାଉଛି, ସେଠି ଗଛ ଫଛ, ସେଠି ତ ବାପା ବାଗଉଛନ୍ତି। ମୁଁ ଆସି ଏଠି ଟ୍ରେନ୍ ଲାଇନ୍ ପାଖରେ ଠିଆ ହେଇଛି। ସେଇଠୁ ଏପଟେ ଭ୍ୟୁ ବି ଦେଖୁଥିବ କେତେ ବଢ଼ିଆ ବା ଦେଖାଯାଉଛି ଟ୍ରେନ୍ ଲାଇନ୍। ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି ସବୁ ଦେଖାଉଛି ଏଠି ବୁଲେଇ ବାଲି ଆପଣମାନଙ୍କୁ କେତେ ଭ୍ୟୁ ଭଲ ଦେଖାଯାଉଛି।
Over the edge, feel like
train ହେଲେ ମୁଁ ଏଥିରେ ତଳକୁ ଯିବାକୁ ପଡ଼ିବ। ମୁଁ ବର୍ତ୍ତମାନ ତଳକୁ ଏଇଟା ଯାଉଛି, କାରଣ ଟ୍ରେନ୍ ତ ପଛରେ ଆଉଛି ନା, ସେଟା ମୁଁ ତଳକୁ ପଳାଉଛି। ଏଇଟା ବାହାରିବା ଛୋଟକାଟିଆ ହେଇଛି, ସେଇଥିରେ ମୁଁ ଯାଉଛି ତଳକୁ। ଏବେ ଟ୍ରେନ୍ ସାଡ଼ୁ ଆଇଲାଣି ନା, ସେଇଥିପାଇଁ ତଳକୁ ପଳେଇ ଆଇଲି। ତଳେ ଯାଇ ଦେଖାଉଛି। ପଛରେ ଟ୍ରେନ୍ ଆଇଛି, ଗୋଟେ ନୂଆ ଟ୍ରେନ୍ ବା ନୂଆ ବଗି ଗୋଟେ ଆଇଛି, ମାନେ ଲୋକାଲ୍ ଟ୍ରେନ୍ ଚାଲେ ମାସ ହେଲା ଆମର ଆଡ଼େ। ଟ୍ରେନ୍ ଯାଉଛି ଯାଉଛି, ଗୋଟେ ପାଖେ ନୂଆ ଟ୍ରେନ୍ ଆଇଛି ବା ଦେଖୁ ପାଖେ ତାର ବା ନୂଆ ବଗି ପୁରା ଟୋଟାଲ୍ ବା ନୂଆ ବଗି ପୁରା। କାହିଁକିନା ବାପାରେ ଗାଡ଼ି ବାଗୁଛନ୍ତି, ସେଇଥିପାଇଁ ମୋର ଏମିତି ରାସ୍ତାରେ ଗୋଟେ ରାଉଣ୍ଡିଂ ଅଛି, ମୁଁ ମାଛି ଉଠି ଏମିତି। ଏବେ ତ ମୁଁ ବର୍ତ୍ତମାନ ଏଇଠି ବଇଛି କାହିଁକିନା ଯାଇଥିଲି ଟିକେ ଦୋକାନ ପାଇଁ, ମିଠା ଫିଠା ପାଇଁ ଯାଇଥିଲି, ଏବେ ଆଣିକିନା ଏଠି ବଇଛି। ସେଇଠୁ ଆଇ ଘରେ ଆମର ତ ଏଠି ଶାଗ ବର୍ତ୍ତମାନ ସବୁ ବାହାରେ ବାଛୁଛନ୍ତି। ଏ ବର୍ତ୍ତମାନ ଆମର ଏଠି ବଇଛୁ ସମସ୍ତେ, ଏଇ ବୋଉ ଏଠି ବଇଛି। ସେଇଠୁ ଆଇ ଘରେ ଆମର ଏଠି ସମସ୍ତେ ଶାଗ ହେଇ ବାଛୁଛନ୍ତି ଏଇଠି, କାହିଁକିନା ଶାଗ ପଖାଳ ତ ସମସ୍ତେ ଖାଇବେ ଏଇଟା। ସେଇଠୁ ଫ୍ୟାନ୍ ବର୍ତ୍ତମାନ ଲାଇଟ୍ କାହିଁକିନା ମିଠା କଦଳୀ ଫଦଳୀ ଆଣିଲି ଆଜି, କାହିଁକିନା ଓଷା, ସେଇଥିପାଇଁ ମିଠା କଦଳୀ ଫଦଳୀ ନେଇକିନା ଓସ୍ତର ବଜାରରୁ କିନା ଆଣିକିନା ଆଇଲି। ସବୁ ଏଠି ଠିଆ ହେଇଛି ଦାଣ୍ଡରେ ଠିଆ ହେଇଛି, କାହିଁକିନା ଘରେ ତ ମାନେ ମୁଁ ସବୁବେଳେ ଖାଲି ଦେଇ ବୁଲେ, କାହିଁକିନା ଗରମ ବହୁତ ଜୋରେ ହେଉଛି, ସେଠି ଠିଆ ହେଇଛି। ଆଈ ହରିଆ ଆମର ଟିକେ ଶାଗ ହରିଆ ଇଏ କରୁଛନ୍ତି। ଆଈ କ'ଣ ଶାଗ ଛୁଟି ବୋଉ ଡେଲି I ଶାଗ ଆଣିଛି ନା ଆଈ ସେଇଠି ଗଡ଼ିଆରେ ଆଣିଲୁ? ଏଇ ଗଡ଼ିଆରେ ଆହୁରି ବି କେତେ ଶାଗ ଅଛି, ସେପଟେ ଶାଗ ପଡ଼ୁଛି ଦେଖାଯାଉଛି। ସେଠୁ ଆହୁରି କେତେ ଶାଗ ତାକୁ ନେଇ ଆଇଲୁନୁ। ବୋଉ ଏବେ ବର୍ତ୍ତମାନ ଭାତ ବସେଇ ଦେଇଛି ଆମର। ସେଇଠୁ ଏବେ ଯିବ, କାହିଁକିନା ପୂଜା ହେଉଛି, ସେ ଯିବ ଠାକୁର ମନ୍ଦିର, ମଙ୍ଗଳା ଆସା ଅଛି, ସେ ଯିବ ପୂଜା କରିବା ପାଇଁ। ସେଇଠୁ ଏବେ ସେଇଠୁ ମୁଁ ଏଇଠି ଠିଆ ହେଇଛି ଦାଣ୍ଡରେ। ସେଇଠୁ କାହିଁକିନା ଖରା ତ ଆଡ଼େ ବହୁତ ଜୋର ହେଉଛି। ଏଠୁ କାହିଁକିନା ଘରେ ଲାଇନ୍ ନଥିଲା, ଲାଇନ୍ ଏବେ ଜଷ୍ଟ ଆଇଲା, ସେଇଥିପାଇଁ ପବନ ହେଉଛି ଘରେ। ଫ୍ୟାନ୍ ଲଗେଇ ଟିକେ ରେଷ୍ଟ, ମାନେ ଫ୍ୟାନ୍ ରାତି ସାରା ଲାଗିଲେ ତ ଟିକେ ରେଷ୍ଟ ଦିଆ, ଫ୍ୟାନ୍ ସମସ୍ତେ ରେଷ୍ଟ ଦିଆ ଇଞ୍ଜିନ୍କି। ସେଇଠୁ ଏବେ ମୁଁ ଏଇଠି ଠିଆ ହେଇଛି ବର୍ତ୍ତମାନ ପାଇଁ। ମୁଁ ଏଇଟା ବାଇକ୍ ଚଲା ପୁରା ଶିଖିଲି, ଏଇ ବାଇକ୍ ଚଲେଇ ଦେଇଥିଲି। ଆପାଚି କେବେ ଚଲେଇନି କିନା ଦେଇନାହାନ୍ତି ମୋତେ ଘରେ। ଏବେ ମୁଁ ଏ ବାଇକ୍ ତ ମୁଁ ଚଲେଇଛି କେତେ ଥର ଚଲେଇଲି, ସେ ବାଇକ୍ ଦେଇନାହାନ୍ତି କାହିଁକିନା ଚଲା ଏତେ ଠିକ୍ ଶିଖିନି, ମୁଁ ନୂଆ ନୂଆ ଶିଖିଛି। ରାଇସ୍ ଶାଗ କ'ଣ ଭାଜିବୁନୁ ଆଉ ଧୋଇବୁ? ବୋଉ ଯାଉନୁ ଜଲ୍ଦି। କ'ଣ ହବ କ'ଣ ଏଇ ଗଛ କେଡ଼େଟା ପୂଜା ଦିନବୁ। ଏବେ ତ ମୁଁ ଆଇଛି ବର୍ତ୍ତମାନ ନଈ ଧରିକି କେମିତି ଡାଳ ପାଇଁ, କାହିଁକିନା କେନ୍ଦୁ ଗଛ ଅଛି। ବଡ଼ ଛୋଟିଆଟା ହବ ବୋଉ, ଏଇଟା ତାହେଲେ ଦିଅ। ଏଇଟା ହବ। ହାଁ, ମୁଁ ଉଠେ ସେମିତି ଯୋଉଭଳିଆ ଖାଲ ହେଇଛି ଓଳା ପାହାଡ଼ଟା। ଏବେ ବର୍ତ୍ତମାନ ବୋଉ ଦେଇ କେମିତି କେମିତି ଯିବ ପୂଜା କରିବା ପାଇଁ। ଭୋର ଆସି ନେଲୁ ଗୋଟେ ଚୁଲି ପେଲି। ହଉ, ସେଇଟା ବି ବର୍ତ୍ତମାନ ବୋଉକୁ ମୁଁ ଦେଇଦେଲି। ସେଇଟା ବୋଉ କହିଲେ ଚୁଲି ପେଲା, ଚୁଲି ବି ଲିଭିଗଲା। ଫାଷ୍ଟ ଚୁଲିଟା ପେଲିଦେବା, ତା ଚୁଲି ଟୋଟାଲ ଲିଭି ଏ ପଶୁନି, କାରଣ ତା ଉପରେ ଟିକେ ଚଲେଇଛି ପଶୁନି। ଆଉ ଗରମ ଦିନରେ ବା ଚୁଲି ଫେରେ ପଶିବା ଯେଉଁ କଷ୍ଟ ଲୋ ବାପା, ଗରମ ସାଙ୍ଗରେ ବା ଦେହରୁ ଝାଳ ରକ୍ତ ସବୁ ଶୁଖିଯିବ। ସେଇଟା ଆଜି ଆମର ବ୍ଲଗ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ କରିବେ। ଦେଖା ଫେରେ ଆଉ ଗୋଟେ ବ୍ଲଗ୍ରେ, ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।